ଆସିବ। ଆସିବ 9ଟା ରାତିକି।
ବନେଇନି କି ମଟର? ପାଣି କୋଉଠି ନେଉଛନ୍ତି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଏଇଠି ଏବେ ମୋର ସକାଳୁ ସକାଳୁ ପୂଜା ସରିଯାଇଛି। ଏଇଠି ମୁଁ ପୂଜା, ମାନେ ଏଇଟା ଆମର ଛୋଟିଆ ପୂଜା ଘର ଆଉ ଏମିତି କିଛି ଆଉ। କେମିତି ଦେଖାହେଉଛି? ପୂଜା ନ କଲେ ନା ମୋତେ ଭଲ ଲାଗେନି ଦିନ ସାରା କିଛି। ପୂଜା କଲେ ଟିକେ ଭଲ ଲାଗେ। ତ ଏମିତି ମୁଁ ପୂଜା କରିଛି ସକାଳୁ ସକାଳୁ। ଆଜି ଆମର ଟିକେ ପାଣିର ପ୍ରୋବ୍ଲେମ୍। ସବୁ କାମ ସରିଲା ଏବେ ମୋର। ଗରମ ଯେଉଁ ପ୍ରକାର ହେଉଛି କ'ଣ କହିବି। ଦେଖନ୍ତୁ, ଟିକେ ଖାଲି ମୁଁ ପଙ୍ଖାଟା ବନ୍ଦ କରିଦେଇଛି ଯେ ଏତେ ସାରା ମୋର ଝାଳ ବୋହିଗଲାଣି। ଆଉ ମୁଁ ତ ସେମିତିଆ କିଛି ପିନ୍ଧିନି, କାନରେ ନୁହଁ, ବେକରେ ନୁହଁ, କାହିଁକିନା ଯେଉଁ ପ୍ରକାର ଗରମ, ଯେଉଁ ପିନ୍ଧିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତ ଏବେ ଦେଖନ୍ତୁ, ମୋର ପୂଜା ସରିଗଲା, ଆପଣମାନଙ୍କୁ ମୁଁ ଦେଖେଇଲି। ପୂଜା ସରିଲା, ଏବେ ଟାଇମ୍ ହେବା ପାଇଁ ଗଲାଣି 10ଟା। ଏବେ ସବୁ ମୋର କାମ ସରିଲା। ଜଲ୍ଦି ଟିକେ କାମ ସରିଯାଇଥାନ୍ତା, କିନ୍ତୁ ଆଜି ଟିକେ ପାଣିର ପ୍ରୋବ୍ଲେମ୍, ତ ସେଥିପାଇଁ ଟିକେ ଅଧିକ ଟାଇମ୍ ଲାଗିଗଲା। ଆଉ ଏଇଠି ଏବେ ମୁଁ ନାସ୍ତା କରିବି। ଡ୍ରାଏ ଫ୍ରୁଟ୍ ବତୁରେଇଥିଲି ରାତିରେ, ବାଦାମ କିସମିସ୍ ବତୁରେଇଥିଲି, ଆଉ ଏଥିରେ କାଜୁ ପକେଇଛି। ମୁଁ ଏବେ ଖାଇବି, ତାପରେ ଦେଖିବା ନାସ୍ତା କ'ଣ ବନେଇବା। ଏଇଟା ଖାଇଦିଏ ଫାଷ୍ଟ। ଭୋକ ପ୍ରବଳ ହେଲାଣି, ଭୋକ ମୁଁ ବିଲକୁଲ ବି ସମ୍ଭାଳି ପାରୁନି। ତ ଆକୁ ମୁଁ ଖାଇନି, ତାପରେ କ'ଣ ଟିକେ ନାସ୍ତା ବନେଇକି ଖାଇବା, ତାପରେ ରୋଷେଇ କରିବା। ଆଉ ତ ନଡ଼ିଆ ପାଣି ବି ପିଇବା, ବାବୁ ଛଡ଼େଇଛନ୍ତି। ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ମୁଁ ବି ଆଗକୁ କ'ଣ କ'ଣ ହେଉଛି ସବୁ ଦେଖେଇବି।
ଗୋଟେ ପିଲା ନଡ଼ିଆ ଛଡ଼ାଇଲାଣି। ଗେଞ୍ଜି ଗେଞ୍ଜି ଛଡ଼ାଉଛି, ଗେଞ୍ଜି ଗେଞ୍ଜି ଗୋଡ଼ ନଗେଇ ଛଡ଼ାଉଛି। ନଡ଼ିଆ ପଇଡ଼ ପିଚକାରେ ଛଡ଼ାଉଛି, ପିଚକା। ସେ ମୁହଁକୁ ଲଗାଉନା। ଚୁନା ଟିକେ ହେଇଛି। ସବୁଦିନ ଗୋଟେ ଗୋଟେ ନଡ଼ିଆ ପିଇଲେ ପେଟ ଥଣ୍ଡା ରହିବ। ମୁଁ ତ ସେମିତିରେ ଗରମିଟା। ବାବା, ତମକୁ ଆଜି କେତେ ଗୋରା ଦଉଛ? ଦୃଷ୍ଟି ପକେଇଦେଲି ତମ। ବାହାରେ ବଇଛ ନା, ସେଥିପାଇଁ କ୍ଲିୟର ଆସୁଛି ପୁରା। ଗୋରା ଦଉଛି ବାବୁ। ମୁଁ ଗାଧେଇ ଯାଇଛି, ଏତେ ଗୋରା ଦଉଛି। ଏଇ ଗୋରା, କାଳିଆ ବୁଆ, କାଳିଆ ବୁଆ। ଛଡ଼ା ହେଇଗଲା ମୋ ନଡ଼ିଆ। କେତେ ପାଣି ବାଲା ଟିକେ ଇଏ ବି ନଡ଼ିଆ ହେଇଯାଇଥିବ।
ତ ମୁଁ ଏବେ ଚାଉମିନ ସିଝା ବସେଇ ଦେଇଛି। ଏଥିରେ ସୋୟାବିନ୍ ବି ପକେଇଛି, ଯାହାଫଳରେ କି ବତୁରାଇବା ପାଇଁ ଟାଇମ୍ ନାହିଁ। ଗରମ ପାଣିରେ ପକାଇଦେଲେ ଜଲ୍ଦି କିନା ବତୁରିଯିବ। ଏପଟେ କ୍ଷୀର ବସିଛି। ଚାଉମିନ ଟିକେ ବନେଇବା। ଆଉ ଏଠି ଟମାଟୋ ପିଆଜ ବି ରଖିଦେଇଛି। ପରିବା କିଛି ନାହିଁ, ଖାଲି ସୋୟାବିନ୍ ପଡ଼ିବ। ତ ଟମାଟୋ ଧୋଇ ଦେଇଛି, ଏବେ କାଟି ନେବା। କ୍ଷୀର ବି ବସେଇଛି। ଆଉ ତ ଏଠି କ୍ଷୀର ସିଝିଗଲା, ଚାଉମିନକୁ ବି ମୁଁ ସିଝେଇଦେଲି। ଏବେ ବନେଇବା, କେମିତି କ'ଣ ବନଉଛି। ତ ଏଠି ତେଲ ପଡ଼ିଗଲା। ଏବେ ମୁଁ ଏଠି ରଖିଛି ଭୃସଙ୍ଗ ପତ୍ର, ସୋରିଷ ଟିକେ, ଜିରା ଟିକେ, ଫୁଟଣ। ଇଏ ଫୁଟିଗଲା ପରେ ମୁଁ ତ କାଟିକି ରଖିଛି ଟମାଟୋ, ପିଆଜ, ଡାଇରେକ୍ଟ ପକେଇବା। ମୁଁ ଖାଇବି, ବାବୁ ପଳେଇଲେଣି କାମରେ, ତାଙ୍କର ଫୋନ୍ ଆସିଲା। ମୁଁ ଟିକେ ଖାଇବି ଆଉ ବାବୁଙ୍କ ପାଇଁ ରଖିଦେବି। ଆଉ ତ ପକେଇଦେଲି, ଏବେ ସିଝିବ। ତ ଏଠି ଯେଉଁ ମୁଁ ସୋୟାବିନ୍ ସିଝେଇଥିଲି, ଆକୁ ଟିକେ ଗଡ଼ି କରିଦେବି, କାହିଁକିନା ଏଠିକାର ଗୁଜୁରାଟର ସୋୟାବିନ୍ ଯାକ ବଡ଼ ବଡ଼।
ମୁଁ ପାଣିରେ, ଗରମ ପାଣିରେ ସିଝେଇକିରି ବି ଆହୁରି ସିଝିନି, ଟିକେ ବଡ଼ ବଡ଼ ତ, ସେଥିପାଇଁ ଟିକେ ୟାକୁ ଗଡ଼ି ଗଡ଼ି କରିଦେବା ହାତରେ ହିଁ ଏମିତି। ମୋତେ ଏତେ ବଡ଼ ବଡ଼, ଗାଁରେ କ'ଣ ଛୋଟ ଛୋଟ ସୋୟାବିନ୍, ଏଠିକା ବଡ଼ ବଡ଼। ତ ଛୋଟ ଛୋଟ ହେଇଗଲା। ଏଥିରେ ବି ଟିକେ ମସଲା ପକାଇଦେବା। ମୋ ପାଖରେ ଯେତିକି ମସଲା ଅଛି ସେତିକି ମୁଁ ପକାଉଛି। ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା, ଅଳେଇଚ ପାଉଡ଼ର। ମୁଁ ଘରେ ମସଲା ହିଁ ବନାଉଥିଲି, ଆଉ ମୁଁ ବାହାରୁ ମସଲା କିଣି ଆଣେନି, ମୁଁ ଘରେ ହିଁ ବନାଏ। ଆଉ ହଳଦୀ ଗୁଣ୍ଡ ଆକୁ ଏବେ ପକାଇଦେବା। ଆଉ ଟିକେ ଲୁଣ ଟିକେ ପକାଇଦେବା। ତାକୁ ଆମେ ସ୍ଲୋ କରିକି ଭଲସେ ଫ୍ରାଏ କରିବା। ମୁଁ ଏମିତି ବନାଏ, କେଉଁମାନେ କେମିତି ବନାନ୍ତି ମୁଁ ଜାଣିନି, ମୁଁ ଏମିତି ହିଁ ବନାଏ, ମୋତେ ଏମିତି ହିଁ ଭଲ ଲାଗେ। ଇଏ ବି ଗାଁର ଚାଉମିନ, ଏଠିକାର ଚାଉମିନ ନୁହଁ, ମୁଁ ଗାଁରୁ ମଗେଇଥିଲି ଚାଉମିନ। ଏଠିକା ଚାଉମିନ, ଏଠି ମୋଟା ମୋଟା ଚାଉମିନ ମିଳେ, ତ ମୁଁ ସେଥିପାଇଁ ଗାଁରୁ ମଗେଇଥିଲି। ଗାଁର ଭଲ ଲାଗେ, ତ ମୁଁ ଗାଁରୁ ହିଁ ମଗେଇଥିଲି। ତ ଏବେ ଭଲସେ ଆକୁ ଆମେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଆକୁ ଆମେ ଭଲସେ କଷିବା। ମୁଁ ଗାଁରୁ ଚାଉମିନ ମଗେଇଥିଲି। ଦେଖନ୍ତୁ, ଏଠି ଏବେ ମୋର ସବୁ ଆଉ ଏତିକି ଚାଉମିନ ଅଛି, 10 ପ୍ୟାକେଟ୍ ମଗେଇଥିଲି ଗାଁରୁ। ବାବୁଙ୍କ ସାଙ୍ଗ ଗାଁକୁ ଯାଇଥିଲେ, ତ ସେଇଠୁ ମୁଁ ମଗେଇଥିଲି। ଏଠି ବି ମୋର ଏମିତି ସାମାନ ରୁହେ ସବୁ। ଏଠି ପରିବା, ଏଠି ସବୁ ଏମିତି, ଏଠି ବି ସବୁ ଏମିତି ରଖେ ମୁଁ। ଲାଇଟ୍ ବନ୍ଦ କରିଦେଇଛି, ମୋର ପୂଜା କରିବାର ଆଉ ଦୀପ ଜଳୁଛି। ତ ଏବେ ହେଇଗଲାଣି ମସଲାଟା ପୁରା। ତ ଏଥିରେ ଆମେ ଏବେ ଟିକେ ସୋୟା ସସ୍ ପକାଇବା ଟେଷ୍ଟ ପାଇଁ, ଟିକେ ଜଷ୍ଟ ପକାଇବା, ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ବି ଆମର ପୁରା ରେଡ଼ି। ମୁଁ ଏମିତି ହିଁ ବନାଏ। କମେଣ୍ଟ କରି କହିବେ ଆପଣମାନେ କେମିତି ବନାନ୍ତି, ମୁଁ ଯେମିତି ବନାଉଛି ସେମିତି କି ଆଉ କିଛି ଅଲଗା। ତ ହେଇଗଲା ମସଲା। ତ ଏଥିରେ ଏବେ ଆମେ ଚାଉମିନ ପକାଇଦେବା। ତାକୁ ଭଲରେ ମିକ୍ସ କରିବା। ହେଇଗଲା ଆମର ରେଡ଼ି ହେଇଗଲା ଚାଉମିନ। ଚାଉମିନ ବା ନୁଡ଼ଲ୍ସ। ନୁଡ଼ଲ୍ସ ମୋଟା ରୁହେ, ଏଇଟା ଚାଉମିନ, ଏଇଟା ପତଳା ନା, ଏଇଟା ଚାଉମିନ। ମୁଁ ଟିକେ ଖାଇବି ଆଉ ବାବୁଙ୍କ ପାଇଁ ରଖିଦେବି। ଆଉ ଦେଖନ୍ତୁ, ଏବେ ପୁରା ଆମର ଚାଉମିନ ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା, ପରେ ରୋଷେଇ କରିବା। ଆଉ ବାବୁଙ୍କ ପାଇଁ ଏତିକି ରଖିଦେଲି। ଏଠି ମୋ ପାଇଁ ଟିକେ ଷ୍ଟାଇଲ୍ ମାରିକି ଫ୍ଲାଇବର ବ୍ରେଡ଼୍ରେ ବାଢ଼ି ନେଇଛି। ଆଉ ଏଥିରେ ଟିକେ ପିଆଜ ପକାଇଦେବା, ଖାଇବା। ଆଉ ତ ଟିକେ ନା ମୁଁ ପିଆଜ ପକାଇଦେଲି, ବେଶୀ ବି ପକାଇନି। କାଟା ଚାମଚରେ ଗିଳିବା ଏବେ। ଏଥିରେ ଟମାଟୋ ପଡ଼ିଛି, ତ ସେଥିପାଇଁ ମୁଁ ଟମାଟୋ କେଚପ୍ ପକାଇନି, ନହେଲେ ବାବୁ ତ ପୁରା ଟମାଟୋ କେଚପ୍ ପୁରା ଭରି ଭରିକି ଖାଆନ୍ତି। ମୁଁ ଟମାଟୋ କେଚପ୍ ପକାଏନି, ମୋତେ ଭଲ ଲାଗେନି। ଯେତିକି ବି ଟମାଟୋ କେଚପ୍ ଯେତିକି ବି ଆସେ ନା ବଡ଼ ବଡ଼ ପ୍ୟାକେଟ୍, ସବୁ ବାବୁ ହିଁ ଖାଆନ୍ତି। ମୋତେ ଟମାଟୋ କେଚପ୍ ବିଲକୁଲ ବି ପସନ୍ଦ ନୁହଁ। ମସ୍ତ ହେଇଛି। ଭୋକ ଟାଇମ୍ରେ ସବୁ ଜିନିଷ ଟେଷ୍ଟ ଲାଗେ, କ'ଣ କହୁଛନ୍ତି? ଭଲ ଲାଗୁଛି।
ତଳେ ବସିପାରୁନି ଯେହେତୁ, ତ ସେଥିପାଇଁ ମୁଁ ବେଡ଼୍ରେ ବସିକି ଖାଉଛି। ଆପଣମାନେ କିଛି ମାଇଣ୍ଡ କରିବେନି। ତଳେ ବସିକି ଖାଇଥାନ୍ତି, କିନ୍ତୁ ଉଠି ପାରୁନି କି ବସି ପାରୁନି। କେତେ ଝାଳ ହେଇଗଲା ମୋର ପୁରା। ତ ସେଥିପାଇଁ ମୁଁ ବେଡ଼୍ରେ ବସି ଖାଇ ନେଉଛି। ଆଉ
ଏଠି ଆଜି ଆମର ଖାଇବାରେ ବନେଇଛି ଫ୍ରାଏଡ଼୍ ରାଇସ୍, ଆମ୍ବ ଆଉ କିଛି ଚଣା ପକୁଡ଼ି ଆଉ ପାମ୍ପଡ଼। ତ ଏଇଠି ବାବୁ ରାତି 9ଟାରେ ଆସିଲେ ଡ୍ୟୁଟିରୁ। ଡ୍ୟୁଟିରେ ଆସିଲା ଆସିନା ମୋ ପାଇଁ ଗୋଟେ କେକ୍ ନେଇକି ଆସିଛନ୍ତି। ତ ରାତି 9ଟାକୁ ଆସିଲେ ଯେହେତୁ ମୁଁ ରାଗିଯିବି, ତ ସେଥିପାଇଁ ମୋତେ ଏଇଠି ମନେଇବା ପାଇଁ ଗୋଟେ ଛୋଟ କେକ୍ଟେ ନେଇକି ଆସିଛନ୍ତି। ମୁଁ ସକାଳେ କହିଥିଲି ତାଙ୍କୁ ମୁଁ କେକ୍ ଖାଇବି ବୋଲି, ତ ସେଥିପାଇଁ ଗୋଟେ କେକ୍ଟେ ନେଇକି ଆସିଛନ୍ତି। ମୁଁ ଖାଇବି, ବାବୁ ଟିକେ ଖାଇବେ, ମୁଁ ଟିକେ ଖାଇବି। ଆଉ ତାଙ୍କୁ ମନେଇବାକୁ ହେଲେ କିଛି ବି ଦରକାର, କିଛି ବି ଆଇସ୍କ୍ରିମ୍ ହଉ, କେକ୍ ହଉ, କିଛି ବି ନେଇକି ଆସିବେ। କିନ୍ତୁ ରାଗେନା ରାଗେନା ତାଙ୍କେ, ମୁଁ ରାଗିକି ଥିବି, କିନ୍ତୁ ତାଙ୍କେ ଆସିଲା ପରେ ଯେମିତି ହେବେ ମୁଁ ହସିବାକୁ ବାଧ୍ୟ। ତ ଆମ ରାଗଟା କିଛି ସମୟ ପାଇଁ, ଝଗଡ଼ାଟା ବି କିଛି ସମୟ ପାଇଁ। ତ ମୋତେ ଟିକେ ଖୋଇ ଦେଉଛନ୍ତି, ତାଙ୍କେ ଟିକେ ଖାଇ ଦେଉଛନ୍ତି ଏମିତି। ମୁଁ କହିଲି ଆଉ ଟିକେ ବଡ଼ଟେ ଆଣିଲନି, ତ ମୁଁ ଛୋଟଟେ ଆଣିଲ, 50 ଟଙ୍କା ନେଇଛି, ଠକିଦେଲା। ଆଉ ଟିକେ ବଡ଼ ଆଣିଥାନ୍ତ ସିନା। ନା, ଏଇଟା ଚକୋଲେଟ୍ର, ତୁ ଖା, ତୁ ପଇସାକୁ ଦେଖେନା, ତୁ ଫାଷ୍ଟ ଖା। ମୋତେ ଖାଲି ସବୁ ଜିନିଷରେ କହିବେ ତୁ ଖା। ମୁଁ ଯଦି ତାଙ୍କୁ ଖା ଖା କହିଦେବି ନା ରାଗିଯିବେ। ମୋତେ ଖାଲି ଖା। ଏବେ ତ ଏତିକି ମୋଟା ହେଲେଣି, ଆହୁରି ମୋଟା ହେଇକି ଫୁଟି ଫାଟିଯିବି ପୁରା।
ଗୋଟେ ପିଲାଟେ 9ଟା ରାତିକି ଆସିବ। ମୋତେ ଗୋଟେ ଭୋକ ହେଉଛି, ମୁଁ ବସିଛି, କେତେବେଳେ ଆଣିଲେ ମୁଁ ଖାଇ। ମୋତେ କେକ୍ ଖାଇବା ପାଇଁ ଇଚ୍ଛା ହେଉଥିଲା ଆଜି। ଏତି ଛୋଟଟା ଆଣିଲି 50 ଟଙ୍କା ନେଇକି ଠକିଦେଲା। ମୁଁ ଆଉ ଗୋଟେ ଜାଗା ଦେଖିଲି କେତେ ବଡ଼ ବଡ଼। ମୁଁ କେମିତି ଦେଖାହେଉଛି, କାନରେ ନାହିଁ, ବେକରେ ନାହିଁ। ଭଲ ଲାଗୁଛି।